ଆମିଷ ବଜାରରେ ନିଆଁ ଲାଗିଲା। ହଁ ଆଜ୍ଞା, ପବିତ୍ର କାର୍ତ୍ତିକ ମାସ ସରିଛି ଆଉ ମାସ ସାରା ସାତ୍ତ୍ୱିକ ଭୋଜନ କରିଥିବା ଲୋକେ ଆଜି ଛାଡ଼ଖାଇ ପାଳୁଛନ୍ତି। ଆଉ ଯେଉଁଥିପାଇଁ ଆମିଷ ବଜାରରେ ଆଜି ଲୋକଙ୍କ ଭିଡ଼ର ସୀମା ନାହିଁ। ଏମିତିରେ ବୁଧବାର ପଡୁଥିବାରୁ କେଉଁଠି ମାଛ ଦୋକାନରେ ତ ପୁଣି କେଉଁଠି ଚିକେନ ମଟନ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିପାରିବେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ଆମିଷ ପାଇଁ ଖୁବ୍ ଫେମସ୍। ଆଉ ଆଜି ଛାଡ଼ଖାଇ ଲାଗି କେବଳ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ମାଂସ କିଣିବା ପାଇଁ ଲୋକଙ୍କର ଜନସମୁଦ୍ର ଦେଖିବାକୁ ମିଳିଛି। ଆଉ ଆଜି ଛାଡ଼ଖାଇ ଲାଗି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ମାଂସ କିଣିବା ପାଇଁ ଜନସମୁଦ୍ର ଦେଖିବାକୁ ମିଳିଛି। ପବିତ୍ର କାର୍ତ୍ତିକ ମାସ ସାରା ସାତ୍ତ୍ୱିକ ଭୋଜନ କରୁଥିଲେ ଲୋକେ, ତେଣୁ ଅପେକ୍ଷା ଥିଲା କେବଳ ଏହି ଛାଡ଼ଖାଇକୁ। ଯେତେ ଦର ବୃଦ୍ଧି ହୋଇଥିଲେ ମଧ୍ୟ କିଛି ବି ଫରକ ପଡ଼ିନାହିଁ ଅସ୍ତରଙ୍ଗବାସୀଙ୍କୁ। ଅସ୍ତରଙ୍ଗ ଅଞ୍ଚଳ ନୂଆଗଡ଼, ଡାଳୁଅକଣି, କାଳିଆକଣ ନଦୀ ପଠାରେ ଭିଡ଼ ଦେଖିବାକୁ ମିଳିଛି ଲୋକଙ୍କର।
ହିନ୍ଦୁ ଧର୍ମ ତ କାର୍ତ୍ତିକ ମାସଟା ଗୋଟେ ବଡ଼ ପର୍ବ। ତେଣୁ ଆଜି ଯେତେବେଳେ ଉଦଯାପନ ଦିବସ ଏବଂ ଛାଡ଼ଖାଇ, ଆଜି ଏ ଛାଡ଼ଖାଇରେ ମାଛ ଏବଂ ମାଂସର ଚାହିଦା ତ ବହୁତ। ତେଣୁ 700 ଟଙ୍କା ରହିଛି ବଜାରରେ କିଲୋ ରେଟ୍। ତେଣୁ ଲୋକ ବି ଗହଳି।
ମାସ ସାରା କାର୍ତ୍ତିକ ମାସ ଥିଲା, ଆଜି ଛାଡ଼ଖାଇ। ଛାଡ଼ଖାଇରେ ବହୁତ ଗହଳି ଆଜି ମାଛ ମାର୍କେଟରେ। ଆଉ ମାଛ ଟିକେ ରେଟ୍ ଅଧିକ ରହୁଛି ଆଜି। ସବୁ କ୍ୱାଲିଟିର ମାଛ ମିଳୁଛି, କିନ୍ତୁ ରେଟ୍ ଟିକେ ଅଧିକ। ଲୋକ ବି ଗହଳି, ବହୁତ ଗହଳି ଅଛନ୍ତି। ହଁ, ମାଛ, ମଟନ, ଚିକେନ ବହୁତ ଗହଳି ଆଜି।
କାର୍ତ୍ତିକ ମାସ ସାରା ସବୁ ବଜାରରେ ବ୍ୟବସାୟ ଟିକେ ମାନ୍ଦା ରହିଥିଲା। ତେବେ ବୁଧବାର ଏତେ ଭିଡ଼ ଥିବାରୁ ବ୍ୟବସାୟୀ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଆହୁରି ପୁଣି ଅସ୍ତରଙ୍ଗ ବଜାରରେ ଆଜି ମାଛ କିଲୋ ପିଛା 140ରୁ 160 ଟଙ୍କା ରହିଛି। ସେହିପରି ମଟନ 700ରୁ 750 ଟଙ୍କା ଏବଂ ଚିକେନ ଦର ରହିଛି 180 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ। ରାଜ୍ୟ ସମେତ କୋଲକାତା, ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ସ୍ଥାନରୁ ଏହି ଅସ୍ତରଙ୍ଗ ବଜାରକୁ ମାଛ ସବୁ ଆସିଥାଏ। ଆଉ ଯେଉଁଠାରେ ଆମିଷର ସବୁ କିସମର ମାଛ, ଚିକେନ, ମଟନ ପାଇପାରିବେ।
ଆଜି ଟିକେ ଭଲ ହେବ ବୋଲି ଆମେ ଆଶା କରିଛୁ। ମାସେ ହେଲାଣି ତ ବେପାର ନଥିଲା, ଆଜି ଟିକେ ବେପାର ହେବ ବୋଲି ଆମେ ଆଶା କରିଛୁ। ଆଜି ଧଳା ଅଛି 200, ନାଲି ଅଛି ଅଷ୍ଟ୍ରେଲିଆ ଅଛି 250 କଟା ମାଂସ।
ମାଛ ମାଂସ କିଣି ଅସ୍ତରଙ୍ଗବାସୀ ଆଜି ଛାଡ଼ଖାଇ କରିଛନ୍ତି। ଆଉ ମାର୍କେଟର ଭିଡ଼ ଦେଖିଲେ ମନକୁ ଆସିବ ସତେ ଯେମିତି ଏହା ଏକ ଜନସମୁଦ୍ର ପାଲଟି ଯାଇଛି। ତେବେଠାରେ କହିପାରିବା, ଲୋକେ ଯେପରି ଆଜିର ଦିନକୁ ହିଁ ଅପେକ୍ଷା କରି ରହିଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।